ଆଇସିସି ଟି20 ବିଶ୍ୱକପ୍ 2026 ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ତଥାପି ସମସ୍ତଙ୍କ ନଜର ପଡ଼ୋଶୀ ବାଂଲାଦେଶ ଉପରେ। ସମ୍ପ୍ରତି ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସିକୁ ଏକ ଚିଠି ଲେଖି ଅନୁରୋଧ କରିଛି ଯେ ଏହାର ସମସ୍ତ ମ୍ୟାଚ୍ ଭାରତ ପରିବର୍ତ୍ତେ ଶ୍ରୀଲଙ୍କାରେ ଆୟୋଜନ କରାଯାଉ। ବିସିବି ଜାନୁଆରୀ 8 ତାରିଖରେ ଆଇସିସିକୁ ଦ୍ୱିତୀୟ ଚିଠି ପଠାଇ ଖେଳାଳି ସୁରକ୍ଷା ପ୍ରସଙ୍ଗ ଉଠାଇବା ପରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଛି। ତଥାପି ପୂର୍ବତନ ବାଂଲାଦେଶ କ୍ରିକେଟ ଖେଳାଳି ଏବଂ ଅଧିନାୟକ ତମିମ ଇକବାଲ ଏହି ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି। ଜିଆ inter university cricket tournament trophy ଉନ୍ମୋଚନ ସମୟରେ ନିଜର ମତାମତ ସେୟାର କରି କହିଛନ୍ତି ଯେ ସେ ବୋର୍ଡରୁ ଇସ୍ତଫା ଦେବା ପରେ ଗଣମାଧ୍ୟମ ମାଧ୍ୟମରେ ଏହି ଖବର ବିଷୟରେ ଜାଣିଛନ୍ତି। ମୁଁ ଏହି ପ୍ରସଙ୍ଗରେ କୌଣସି ହଠାତ୍ ବିବୃତ୍ତି ଦେବାକୁ ଚାହୁଁନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ବାଂଲାଦେଶ କ୍ରିକେଟର ସର୍ବୋତ୍ତମ ସ୍ୱାର୍ଥକୁ ଧ୍ୟାନରେ ରଖି ନିଷ୍ପତ୍ତି ନିଆଯିବା ଉଚିତ। ଇକବାଲଙ୍କ ଅନୁସାରେ ଏହି ସମସ୍ତ ସମସ୍ୟା ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଉଚିତ, କାରଣ ବାଂଲାଦେଶ କ୍ରିକେଟର ଭବିଷ୍ୟତ ସବୁକିଛି ପୂର୍ବରୁ ଆସେ। ବୋର୍ଡର 90ରୁ 95% ପାଣ୍ଠି ଆଇସିସିରୁ ଆସେ। ସେପଟେ ବାଂଲାଦେଶ କ୍ରିକେଟର ଭବିଷ୍ୟତ ଚିନ୍ତା କରି ବଢ଼ିଛି ଇକବାଲଙ୍କ ଅଡୁଆ। ତମିମ ଇକବାଲଙ୍କୁ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଅନେକ ସମାଲୋଚନା କରାଯାଇଛି। ବୋର୍ଡର ଜଣେ ସଦସ୍ୟ ଏମ୍ ନଜମୁଲ ଇସଲାମ ତାଙ୍କୁ ଭାରତୀୟ ଏଜେଣ୍ଟ ବୋଲି ଅଭିଯୋଗ କରିଛନ୍ତି। ଏମ୍ ନଜମୁଲ ଇସଲାମ ସୋସିଆଲ ମିଡିଆ ମାଧ୍ୟମରେ ଇକବାଲଙ୍କୁ କଟାକ୍ଷ କରି ଲେଖିଛନ୍ତି, ଏଥର ବାଂଲାଦେଶ ଜଣେ ପ୍ରମାଣିତ ଭାରତୀୟ ଏଜେଣ୍ଟର ଆତ୍ମପ୍ରକାଶ ଦେଖିଲା। Bureau report, Dinalipi live.